ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଚାଉମିନର ରେସିପି। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ନବରତ୍ନ ଚାଉମିନର ରେସିପି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ରେସିପିକୁ ଏଯାଏଁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ତାକୁ ଦେଖିପାରିବେ କିମ୍ବା I ବଟନରେ ବି ଚେକ୍ କରିପାରିବେ। ଆଶା କରୁଛି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବିନା ପିଆଜ ରସୁଣର ଚାଉମିନ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ବନ୍ଧାକୋବି। ୟାକୁ ପୁରାପୁରି ଏମିତି ପତଳା କରିକି କାଟିକି ନେଇଛି। ତା ସହିତ ନେଇଯାଇଛି କିଛି ବିଟ୍ରୁଟ୍, ତାକୁ ମଧ୍ୟ ଏମିତି ପତଳା ଲମ୍ବା କରିକି କାଟିକି ନେଇଛି। ତା ସହିତ ଗାଜରକୁ ବି ଲମ୍ବା ଆଉ ପତଳା କରିକି କାଟିଛି। କିଛି ବିନ୍ସ ନେଇଯାଇଛି। 4ରୁ 5ଟି ସୋୟାବିନ୍କୁ ପାଣିରେ ଭଲ ଭାବରେ ଭିଜେଇକି ନେଇଥିଲି, ତାକୁ ଏମିତି ଖଣ୍ଡ ଖଣ୍ଡ କରି ନେଇଯାଇଛି। ଫାଳେ କ୍ୟାପ୍ସିକମ୍କୁ ଏଇଠି ମୁଁ ପତଳା ଆଉ ଲମ୍ବା କରିକି କାଟିକି ନେଇଛି। ଅଳ୍ପ କିଛି ଫୁଲକୋବିକୁ ଏମିତି ପତଳା ପତଳା କରିକି କାଟିକି ରଖିଛି। ମସଲା ପାଇଁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା, ମଝିରୁ ଚିରିକି ନେଇଛି। ତା ସହିତ 2 ଇଞ୍ଚର ଅଦାକୁ ଭଲ ଭାବରେ ଛେଚି ନେଇଯାଇଛି। ଗୋଟେ ବଡ଼ ଚାମଚର ଗରମ ମସଲା, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚର ଗୋଲମରିଚର ଗୁଣ୍ଡ, ତା ସହିତ ସେମ୍ କ୍ୱାଣ୍ଟିଟିର ନେଇଯାଇଛି କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣର ଅଛି। ଏଇଠି ମୁଁ ନେଇଛି 2 ବଡ଼ ଚାମଚର ବିନା ପିଆଜ ରସୁଣର ଟମାଟୋ କେଚପ୍। ଏଇଟା ମାର୍କେଟରେ ବହୁତ ହି ଆରାମସେ ଆଭେଲେବଲ୍ ହେଇଯିବ। ଆଉ ଏଇଠି ନେଇଯାଇଛି ପୁରା ପତଳାର ନୁଡୁଲ୍ସ। ଏଇଠି ମୁଁ ଯାହା ସବୁ ବି ଜିନିଷ ନେଇଯାଇଛି, ଆପଣମାନେ ନିଶ୍ଚୟ ନେବେ, ଯାହାଦ୍ୱାରା କି ଆପଣଙ୍କର ବିନା ପିଆଜ ରସୁଣର ଚାଉମିନର ଟେଷ୍ଟ ବହୁତ ହିଁ ଭଲ ଆସିବ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ କଡ଼େଇରେ କିଛି ପାଣିକୁ ଗରମ କରିକି ନେଇଯାଉଛି ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ଏଇ ପାଣିରେ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚର ଖାଇବା ତେଲ, ତା ସହିତ ଦେଇଦେବା ଅଳ୍ପ କିଛି ଲୁଣ। ଏବେ ଆମେ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଠି ଆମର ପାଣି ପୁରା ଭଲ ଭାବରେ ଫୁଟି ଆସିଲାଣି। ଆଉ ପାଣି ଏମିତି ଫୁଟି ଆସିଲା ବେଳକୁ ଆମେ ଏଇଠି ରଖିଥିବା ନୁଡୁଲ୍ସକୁ ଦେଇଦେବା। ଏବେ ଆମେ ଏ ନୁଡୁଲ୍ସକୁ ଭଲ ଭାବରେ ଟିକେ ପାଣିରେ ଖେଳେଇ ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ନୁଡୁଲ୍ସକୁ ଏଇଠି ପୁରାପୁରି ଭଲ ଭାବରେ ଖେଳେଇ ନେଇଯାଇଛି। ଆଉ ୟାକୁ ଆମେ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ନୁଡୁଲ୍ସ କୁକ୍ ହେଉଛି ଏଇଠି। ତ ସେଇ ଭିତରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ଟେ ନେଇଯାଇଛି ଆଉ ସେଇଠି ଦେଇଦେଉଛି 2 ଛୋଟ ଚାମଚର ତେଲ। ଆଉ ୟାକୁ ଭଲ ଭାବରେ ଆମେ ଗ୍ରୀସ୍ କରି ନେଇଯିବା ପ୍ଲେଟ୍ରେ। ଆଉ ଏଇଠି ଆମର ପ୍ଲେଟ୍ ବି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ କରି ନେଇଯିବା। ଆଉ ଏଇଠି ଆମର ନୁଡୁଲ୍ସ ବି ଭଲ ଭାବରେ ସିଝିଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଉଛି। ଆପଣମାନଙ୍କୁ ଚେକ୍ ବି କରିକି ଦେଖାଇ ଦେଉଛି କି ଆମ ନୁଡୁଲ୍ସ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା କେତେ ଆରାମସେ ଖଣ୍ଡ ହେଇଯାଉଛି, ମାନେ ଆମର ନୁଡୁଲ୍ସ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ୟାକୁ ଆମେ ଥଣ୍ଡା ପାଣିରେ 3-4 ଥର ଧୋଇ ଆଣିବା। ତ ଭଲ ଭାବରେ ଧୋଇ ଆଣିକି ମୁଁ ଏଇଠି ପ୍ଲେଟ୍ରେ ରଖିନେଇଯାଇଛି, ଯେଉଁଠି ଆମେ ତେଲ ଗ୍ରୀସ୍ କରିକି ରଖିଥିଲେ। ଆଉ ମନେ ରଖିବେ, ଆପଣ ଯେତେବେଳେ ବି ନୁଡୁଲ୍ସ କରିବେ ନା, ତାକୁ ଏମିତି ପ୍ଲେଟ୍ରେ ପୁରାପୁରି ଖେଳେଇକି ହିଁ ରଖିବେ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଯାଇଛି ଆଉ କଡ଼େଇରେ ଦେଇଦେବା ଆମେ କିଛି ତେଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ତ କଡ଼େଇରେ ମୁଁ 5ରୁ 6 ଛୋଟ ଚାମଚର ତେଲ ଦେଇଛି। ଆପଣ ଏଇଠି ବଡ଼ ଚାମଚରେ ନେଉଥିଲେ 3 ଚାମଚ କିମ୍ବା 4 ଚାମଚର ତେଲ ୟୁଜ୍ କରିବେ। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ତେଲ ଗରମ ହେଇ ଆସିଲାଣି ପୁରାପୁରି। ଏବେ ଆମେ ପ୍ରଥମେ ସୋୟାବିନ୍କୁ ଦେଇଦେବା, ତା ସହିତ ବିନ୍ସକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଥରେ ଗୋଳେଇ ନେଇଯିବା। ଥରେ ଗୋଳେଇଲା ପରେ ଆମେ ଅନ୍ୟ ଜିନିଷକୁ ଆଡ଼୍ କରିବା ପୁଣି। ଏବେ ଆମେ ଦେଇଦେବା ଫୁଲକୋବିକୁ। ୟାକୁ ମଧ୍ୟ ଗୋଟେ ଥର ଗୋଳେଇ ନେଇଯିବା। ଆମେ ଗୋଟେ ଗୋଟେ ଭେଜିଟେବଲ୍ସ ଆଡ଼୍ କରୁଥିବା ଆଉ ଥରେ ଥରେ ଲେଖାଏଁ ଗୋଳଉଥିବା। ଏବେ ଆମେ ଦେଇଦେବା ଗାଜରକୁ, ତାକୁ ମଧ୍ୟ ଏମିତି ଗୋଳେଇ ନେଇଯିବା। ଏବେ ଆମେ ଦେଇଦେବା ୟା ସହିତ ବିଟ୍ରୁଟ୍କୁ। ମନେ ରଖନ୍ତୁ, ଆପଣ ବିଟ୍ରୁଟ୍ ନିଶ୍ଚୟ ଆଡ଼୍ କରିବେ, କାହିଁକିନା ଆମେ ଏଇଠି ସୋୟା ସସ୍ ବିଲକୁଲ ବି ଆଡ଼୍ କରୁନାହାନ୍ତି। ତେଣୁ ଆମେ ବିଟ୍ରୁଟ୍ ଦେଲେ ୟାର କଲର୍ ବହୁତ ହିଁ ବଢ଼ିଆ ଆସିବ। ତ ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଥରେ ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ଆମେ ଆଡ଼୍ କରିବା ବନ୍ଧାକୋବିକୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବନ୍ଧାକୋବି କେତେ ପତଳା ଆଉ ଲମ୍ବା କରିକି କାଟିଛି। ଆଉ ୟାକୁ ଦେଲା ପରେ ଲାଷ୍ଟରେ ଆମେ ଆଡ଼୍ କରିନେବା ଏବେ କ୍ୟାପ୍ସିକମ୍କୁ। ଏବେ ଆମର ଏଇଠି ସବୁ ପରିବା ଦିଆ ସରିଗଲା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇବା ଆଉ ସବୁ ଜିନିଷକୁ ଭଲ ଭାବରେ କୁକ୍ କରି ନେଇଯିବା। ଧ୍ୟାନ ରଖିବେ, ପରିବାକୁ ପୁରାପୁରି ସଫ୍ଟ କରିକି କୁକ୍ କରିବେନି, ଯେମିତି ଟିକେ କୁଡ଼ମୁଡ଼ ଥିବ ସେମିତି ହିଁ କୁକ୍ କରିବେ। ଚାଇନିଜ୍ ଆଇଟମ୍ରେ ପରିବା ଏମିତି ଟିକେ କୁଡ଼ମୁଡ଼ ଲାଗୁଥିଲେ ନା, ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ।
ଆପଣ ଚାହିଁଲେ ୟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି କୁକ୍ କରିପାରିବେ, କିନ୍ତୁ ମୁଁ ଏଇଠି ବିଲକୁଲ ବି ଘୋଡ଼େଇକି କୁକ୍ କରିନି। ତାକୁ ଏମିତି ହିଁ ଚଲେଇ ଚଲେଇ ମୁଁ କୁକ୍ କରିଛି। ତ ଟିକେ ଚଲେଇଲା ପରେ ମୁଁ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇସାରିଲା ପରେ ଆମେ ୟାକୁ ଗୋଳେଇକି 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରି ନେଇଯିବା। 3 ମିନିଟ୍ କୁକ୍ ହେଲା ପରେ ମୁଁ ଏଠି ଦେଇଦେଉଛି ଯେଉଁ ଲଙ୍କାକୁ ରଖିଥିଲି ତାକୁ, ଆଉ ତା ସହିତ ରଖିଥିବା ଅଦାର ଛେଚାକୁ। ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଅଦା ଆଉ ଲଙ୍କାକୁ ଦେଇସାରିଲା ପରେ ମଝିରେ ମଝିରେ ୟାକୁ ଗୋଳଉଥିବେ ଆଉ ଚଲେଇକି କୁକ୍ କରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ପରିବା 80% କୁକ୍ ହେଇଯାଇଛି ଏଇଠି। ତ ପରିବା 80% କୁକ୍ ହେଲା ପରେ ଆମେ ରଖିଥିବା ସବୁ ମସଲାର ଗୁଣ୍ଡକୁ ଏଇଠି ପକାଇ ନେବା। ମସଲାକୁ ପରିବା ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ମସଲା ସହିତ ଭେଜିଟେବୁଲ୍ସ ଭଲ ଭାବରେ ମିଶି ସାରିଲା ପରେ ଆମେ ରଖିଥିବା ବିନା ପିଆଜ ରସୁଣର ଟମାଟୋ କେଚପ୍ ଆଡ଼୍ କରି ନେଇଯିବା। ଟମାଟୋ କେଚପ୍ ଦେଲା ପରେ ମୁଁ ଏଇଠି ଆଉ 2 ଚାମଚର ପାଣି ଦେଇଦେଉଛି। ଆପଣ ଏଠି ଚିଲି ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଲଙ୍କା ଆଉ ଗୋଲମରିଚର ଗୁଣ୍ଡ ପକାଇଛି, ତ ଆଉ ଅଧିକା ରାଗ କରିବା ପାଇଁ ମୁଁ ଚାହୁଁନି ୟାକୁ। ତ ଏଇଠି ମୁଁ ଟମାଟୋ କେଚପ୍କୁ ଭଲ ଭାବରେ ମିକ୍ସ କରି ନେଇଗଲି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରି ନେଇଯିବା ଆଉ ଦେଇଦେବା ଆମେ ରଖିଥିବା ନୁଡ଼ଲ୍ସକୁ। ତ ଦେଖନ୍ତୁ, ଏଇଠି ମୁଁ ନୁଡ଼ଲ୍ସକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ଆପଣ ସେଇଥିରେ ମିକ୍ସ କରିବେ। ଯଦି ଆପଣଙ୍କୁ କଣ୍ଟା ଚାମଚରେ ସୁବିଧା ହେବ, ତ ଆପଣ କଣ୍ଟା ଚାମଚରେ ମିକ୍ସ କରିବେ। ମେନଲି ଆମକୁ କଣ୍ଟା ଚାମଚରେ ଏସବୁ ଜିନିଷ ଗୋଳେଇବା ପାଇଁ ସୁବିଧା ହିଁ ହେଇଥାଏ। ତ ମୁଁ ପ୍ରଥମେ ଏଇଥିରେ କିଛି ଥର ମିକ୍ସ କରି ନେଇଯାଉଛି, ତାପରେ ମୁଁ କଣ୍ଟା ଚାମଚ ୟୁଜ୍ କରିକି ୟାକୁ ଭଲ ଭାବରେ ମିକ୍ସ କରିବି। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଆମର ଏ ଭେଜ୍ ଚାଉମିନ ବିନା ପିଆଜ ରସୁଣ ବାଲା ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଘର ଲୋକଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ୟା ଉପରେ ଟିକେ ଲୁଣ ଦେଇଦେଉଛି। ବେଶୀ ନୁହଁ, ଗୋଟେ ପିଞ୍ଚର ହିଁ ଲୁଣ ଦେବେ। ତ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି ଆଉ ଏଇଠି ଆମର ପୁରାପୁରି ଭେଜ୍ ଚାଉମିନ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ମୁଁ ଏବେ ୟାକୁ ସର୍ଭ କରି ନେଇଯିବି।